ମୋର ପୂର୍ବଜନ୍ମରେ ମୁଁ ନିଶ୍ଚୟ ଅନେକ ଭଲ କାମ କରିଥିବି, ସେଥିପାଇଁ ମୁଁ ତୋ ପରି ଏକ ପୁତ୍ର ପାଇଛି। ଜଣେ ବ୍ୟକ୍ତି ନିଜ ଜୀବନରେ ପ୍ରତ୍ୟେକ ପଇସାକୁ ସଂଗ୍ରହ କରି ବଙ୍ଗଳା ପରି ବିଳାସପୂର୍ଣ୍ଣ ଘର ନିର୍ମାଣ କଲେ। ସେହି ବ୍ୟକ୍ତିଙ୍କର ଏହି ଘର ସହିତ ବହୁତ ସଂଲଗ୍ନ ଥିଲା। ସେ ହୃଦୟର ସହିତ ଘରର ଯତ୍ନ ନେଉଥିଲେ। ଯଦି ସାମାନ୍ୟ ସମସ୍ୟା ଥାଏ, ସେ ତୁରନ୍ତ ଏହାକୁ ସମାଧାନ କରୁଥିଲେ। ଅନେକ ଥର ଲୋକମାନେ ତାଙ୍କୁ ସେହି ଘର ବିକ୍ରୟ କରିବାକୁ ପରାମର୍ଶ ଦେଇଥିଲେ। ଅନେକ ଲୋକ ମଧ୍ୟ ତାଙ୍କୁ ବହୁତ ଭଲ ମୂଲ୍ୟରେ ସେହି ଘର ମାଗିଥିଲେ। ତାଙ୍କ ନିଜ ପୁଅ ମଧ୍ୟ ଭଲ ମୂଲ୍ୟରେ ଘର ବିକ୍ରୟ କରିବାକୁ ପ୍ରସ୍ତୁତ ଥିଲେ। କିନ୍ତୁ ବ୍ୟକ୍ତି ଜଣକ ଘରୁ ବାହାରକୁ ଯିବାକୁ ପ୍ରସ୍ତୁତ ନଥିଲେ। ସେ ତାଙ୍କ ଜୀବନର ଅନ୍ୟ କୌଣସି ଜିନିଷ ଅପେକ୍ଷା ଏହି ଘର ପାଇଁ ଗର୍ବିତ ଥିଲେ। ଦିନେ ସେହି ବ୍ୟକ୍ତି ବଜାରକୁ ଯାଇଥିଲେ। ସେ ବଜାରରୁ ଫେରିବା ପରେ ଦେଖିଲେ ଯେ ତାଙ୍କ ଘର ସାମ୍ନାରେ ବହୁ ସଂଖ୍ୟାରେ ଲୋକ ଏକତ୍ରିତ ହୋଇଛନ୍ତି। ଯେତେବେଳେ ସେ ଦୌଡ଼ି ଯାଇ ଦେଖିଲେ ତାଙ୍କ ଘରେ ନିଆଁ ଲାଗିଯାଇଛି, ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାଙ୍କର ପ୍ରିୟ ଘର ଏପରି ନିଆଁରେ ଜଳୁଥିବା ଦେଖି ସେ ଅଧା ମରିଗଲେ। ସେ କ'ଣ କରିବେ ଜାଣିନଥିଲେ। ସେ ସ୍ଥିର କଲେ ଯେ ଯଦି ତାଙ୍କ ଘର ଆଉ ନାହିଁ, ତେବେ ସେ ଆଉ ରହିବେ ନାହିଁ। ସେ ସେହି ଜଳୁଥିବା ଘର ଭିତରେ ନିଜର ଜୀବନ ଦେବେ। ସେହି ଦୁଃଖରେ ଯେତେବେଳେ ସେହି ବ୍ୟକ୍ତି ଜଳୁଥିବା ଘରକୁ ଯାଇ ନିଜ ଜୀବନକୁ ଦେବାକୁ ଯାଇଥିଲେ, ସେତେବେଳେ ସେଠାରେ ଦର୍ଶକ ଦେଖୁଥିବା ଜଣେ ଲୋକ ତାଙ୍କୁ ଅଟକାଇ ତାଙ୍କୁ କହିଥିଲେ ଯେ ଆପଣ କାହିଁକି ଅନାବଶ୍ୟକ ଭାବରେ ନିଜ ଜୀବନ ଦେବାକୁ ଚାହୁଁଛନ୍ତି? କାରଣ ବର୍ତ୍ତମାନ ଏହି ଘରଟି ଆପଣଙ୍କର ନୁହେଁ। କାଲି ତୁମ ପୁଅ ଏହି ଘରଟିକୁ କାହାକୁ ବିକ୍ରୟ କରିସାରିଥିଲା। ସେହି ବ୍ୟକ୍ତି ଏହି ବିଷୟରେ ଜାଣିବା ମାତ୍ରେ ତାଙ୍କର ସମସ୍ତ ଦୁଃଖ ସମାପ୍ତ ହେଲା। ବର୍ତ୍ତମାନ ସେହି ଲୋକଟି ସେହି ଘରର ଜଳୁଥିବା ଦୃଶ୍ୟକୁ ଦେଖୁଥିବା ଅନ୍ୟମାନଙ୍କ ପରି ଛିଡ଼ା ହେଲା। ଯେତେବେଳେ ସେହି ଲୋକର ପୁଅ ସେଠାରେ ପହଞ୍ଚିଲା, ସେହି ଲୋକଟି ତାଙ୍କ ପୁଅ ପାଖକୁ ଯାଇ ତାକୁ କହିଲା, ମୋର ପୂର୍ବ ଜନ୍ମରେ ମୁଁ ନିଶ୍ଚୟ ଅନେକ ଭଲ କାମ କରିଥିବି, ସେଥିପାଇଁ ମୁଁ ତୋ ପରି ଏକ ପୁତ୍ର ପାଇଲି। ଯଦି ତୁ ଏହି ଘରକୁ ଠିକ୍ ସମୟରେ ବିକ୍ରୟ କରିନଥାନ୍ତୁ, ମୁଁ ଆଜି ଜୀବନ ହରାଇଥାନ୍ତି। ପୁଅ, ତୁ ଏହି ଘରକୁ ଠିକ୍ ସମୟରେ ବିକ୍ରି କରି ମୋ ଜୀବନ ରକ୍ଷା କଲୁ। ସେଥିପାଇଁ ବନ୍ଧୁଗଣ, କୌଣସି ଜିନିଷକୁ ଏତେ ଲୋଭ କରନ୍ତୁ ନାହିଁ ଯାହା ତୁମକୁ ପରେ କଷ୍ଟ ଦେବ। ଏହି କାହାଣୀ ଉପରେ ଆପଣମାନଙ୍କର ମତାମତ କ'ଣ, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।